ବ୍ରାଉନସୁଗାର କାରବାରରେ ପୂର୍ବତନ ପୁଲିସ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାରରୁ 2.5 କୋଟି ଟଙ୍କାର ବ୍ରାଉନସୁଗାର ଜବତ କରିଛି crime branch STF। Brown sugar କାରବାରର ଡିଲର କୁହାଯାଉଥିବା ମମତାଜ ଖାନ ସମେତ ତିନି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ମମତାଜର ଘର ଜଳେଶ୍ୱର ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଦୁଇ ଗିରଫ ଅଭିଯୁକ୍ତ ହେଲେ ଜଗତସିଂହପୁର ଜିଲ୍ଲା ଅରଣା ଅଞ୍ଚଳର ଉଦୟନାଥ ରଥ ଏବଂ କଟକ ଜିଲ୍ଲା 42 ମୌଜାର ପ୍ରଦୀପ ଦାସ। ଏମାନଙ୍କଠାରୁ 2 KG 402 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍।
ଆମର ସ୍ପେଶାଲ ଟାସ୍କ ଫୋର୍ସ ତରଫରୁ ଜଳେଶ୍ୱରଠାରେ ରେଡ୍ କରାଯାଇ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 2 କିଲୋ 402 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ ଏସ୍ଟିଏଫ୍ ତରଫରୁ ବିଗତ ଦେଢ଼ ବର୍ଷ ଧରି ବିଶେଷ ସଫଳତା ମିଳିଛି। ପାଖାପାଖି 38 କେଜିରୁ ଅଧିକ ବ୍ରାଉନ୍ ସୁଗାର ଏ ଭିତରେ ଜବତ ହେଲାଣି ଏବଂ ଆଗାମୀ ଦିନରେ ଏସ୍ଟିଏଫ୍ ତରଫରୁ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ତା ଉପରେ ଚଢ଼ଉ ଆହୁରି ଅଧିକ କରାଯିବ।